ଦ୍ୱିତୀୟ କଥା, ମୁଁ 3 ଦିନ ହେଲାଣି ଏ କଥାକୁ ବାରମ୍ବାର ଶୁଣୁଛି, ନୟାଗଡ଼ ବିଧାୟକଙ୍କ ଠାରୁ ଆରମ୍ଭ କରି ଆଜି ଶେଷରେ ଗୌତମ ଭାଇ ଆପଣ ମଧ୍ୟ କହିଲେ, ଆମର ଦଳର ଯେଉଁମାନେ ଆମେ ଆଜି ତାଙ୍କ ପାଇଁ ଏଠି ବିଧାୟକ ହେଇଛୁ, ଏଠି ଯେଉଁମାନେ ବସିଛନ୍ତି ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଛନ୍ତି। ଆମ ଦଳରେ କର୍ମୀ ନଥାନ୍ତି, ଆମ ଦଳରେ ଯିଏ କାମ କରେ ତାଙ୍କୁ କାର୍ଯ୍ୟକର୍ତ୍ତା କୁହାଯାଏ ଏବଂ ସେମାନେ ହେଉଛନ୍ତି ଆମର ଭଗବାନ ସଦୃଶ। ଏକଥାକୁ ମୁଁ ସ୍ପଷ୍ଟ ଭାବେ କହି ରଖିବାକୁ ଚାହେଁ। ଆପଣ କର୍ମୀ କହୁଥିବେ, ନୟାଗଡ଼ର ବିଧାୟକଙ୍କୁ ଖାଲି ଯଦି ଥାନ୍ତେ ଆଜି ତାଙ୍କୁ ମନେ ପକେଇ ଦେଇଥାନ୍ତି। କ'ଣ କହୁଥିଲେ? ପାନଖିଆ ଛେଚଲା ପାଟିଆ କର୍ମୀ। ଆଜ୍ଞା, କର୍ମୀ କିଏ? ଯିଏ ନେତା କର୍ମୀଙ୍କ ସାଙ୍ଗେ 2 ଦିନ ତଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ସାଧାରଣ କର୍ମୀଙ୍କ ସାଙ୍ଗରେ, ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ କିଭଳି ବାର୍ତ୍ତାଳାପ କରାଯାଏ, କିଭଳି ଆଲୋଚନା କରାଯାଏ, ଆପଣ ଯଦି ନ ଦେଖିଥିବେ ସେ ଭିଡ଼ିଓ, ସେ ଅଡ଼ିଓ ଆପଣଙ୍କ ପାଖକୁ ଦେଖିବେ, ସେ ନେତୃତ୍ୱ ଏ କଥାକୁ ଦେଖିଲେ ଜାଣିବେ କାହା ସାଧାରଣ କାର୍ଯ୍ୟକର୍ତ୍ତା କାହାକୁ କୁହାଯାଏ, କର୍ମୀ କାହାକୁ କୁହାଯାଏ। ବିଧାୟକ ନୟାଗଡ଼, ତାଙ୍କୁ ମୋର ଗୋଟିଏ ପ୍ରଶ୍ନ, ଏ ପ୍ରଶ୍ନ ମଧ୍ୟ ଯିବ ତାଙ୍କ ପାଖକୁ। ଛବି ବର୍ଦ୍ଧନ ନାମକ ଏକ କର୍ମୀ, ତାଙ୍କ ଭାଷାରେ କର୍ମୀ, ଆମ ଭାଷାରେ କାର୍ଯ୍ୟକର୍ତ୍ତା, ଛବି ବର୍ଦ୍ଧନ ନାମକ ଏକ ନୟାଗଡ଼ର କର୍ମୀ, ତାଙ୍କ ଘରେ ବିଧାୟକ ଥିଲାବେଳେ, ପ୍ରଥମ ଥର ବିଧାୟକ ଥିଲାବେଳେ ହତ୍ୟା କରାଗଲା କି ଆତ୍ମହତ୍ୟା କରାଗଲା, ଆଜି ମଧ୍ୟ ପ୍ରଶ୍ନବାଚୀ ହେଇକି ଛିଡ଼ା ହେଇକି ରହିଛି। ସେ କର୍ମୀ ନା କାର୍ଯ୍ୟକର୍ତ୍ତା, କେଉଁଭଳି ଭାବରେ ହତ୍ୟା କି ଆତ୍ମହତ୍ୟା କରାଗଲା, ଆଜି ଓଡ଼ିଶାବାସୀଙ୍କ ପାଖେ ତା ପ୍ରଶ୍ନବାଚୀ ହେଇକି ରହିଯାଇଛି। ଆଖି କି ତାର ଫୁଟିଆ ହେଲା, ବିଧାୟକ ମହୋଦୟ କ'ଣ କହିଲେ? କାଉ ଆସିକି ଘର ଭିତରେ ଆଖିକି ଖୁମ୍ପିକି ଆଖି କଣା କରିଦେଲା। ଦୁର୍ଭାଗ୍ୟ ଏଭଳି ମନ୍ତବ୍ୟ ଦେବା ଜଣେ, ଯେଉଁମାନେ ରାଜନୀତିର ସିଡ଼ିରେ ଉଠିକି ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସେମାନେ କାର୍ଯ୍ୟକର୍ତ୍ତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ତାଙ୍କର ଦୁଃଖ ଜାଣିଛନ୍ତି। ଯେଉଁମାନେ ଦୀର୍ଘ ଦିନ ଧରି ପରିଶ୍ରମ କରି ଯାହା କାନ୍ଧରେ ଆମେ ଆଜି ବିଧାୟକ ହେଇଛୁ କି ମନ୍ତ୍ରୀ ହେଇଛୁ କି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ କାର୍ଯ୍ୟକର୍ତ୍ତା ଥିଲେ। ଏ କଥା ଆପଣ ସ୍ପଷ୍ଟ ଭାବରେ ଜଣେ କର୍ମୀ ବା ଜଣେ କାର୍ଯ୍ୟକର୍ତ୍ତାକୁ ଆଙ୍ଗୁଳି ଉଠେଇଲା ବେଳକୁ ଚାରିଥର ଚିନ୍ତା କରନ୍ତୁ। ଆପଣଙ୍କ କର୍ମୀଙ୍କ, ଆପଣଙ୍କ ଦଳରେ କର୍ମୀଙ୍କର ମୂଲ୍ୟ କିଛି ନଥାଏ, ତାକୁ ମୁଁ ମଧ୍ୟ ଅଙ୍ଗେ ଅଙ୍ଗେ ନିଭେଇଛି, ସେ କଥାକୁ ଜାଣିଛି। ଜଣେ କାର୍ଯ୍ୟକର୍ତ୍ତାକୁ ଏଭଳି ଭାବରେ ନିନ୍ଦା କରିବା କେତେ ଦୂର ଗ୍ରହଣୀୟ, ଆପଣ ସେ କଥା ବୁଝିବେ।
ଆଉ ସମସ୍ତଙ୍କୁ କହିବା ପାଇଁ ଯଦି ପର୍ଯ୍ୟାପ୍ତ ସମୟ ହେଇପାରିବ, ଓଡ଼ିଶାବାସୀ ଜାଣିବା କଥା, ଓଡ଼ିଶାବାସୀ ଜାଣିବା କଥା ଯେ ଯିଏ ସମସ୍ତଙ୍କର ଚରିତ୍ର ଇଏ ଘଟଣାକୁ ନେଇକରି ଓଡ଼ିଶାବାସୀ ଜାଣିବା କଥା, ଆମର ଚରିତ୍ର କ'ଣ ଜାଣିବାର ପାଇଁ ମଧ୍ୟ ଅବକାଶ ତିଆରି କରିବୁ ଆମେ। ଇଏ କ୍ରମରେ ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ ଉଲ୍ଲେଖ କରିବା ପାଇଁ ଚାହୁଁଛି ପୁରା ଗୃହକୁ ମହୋଦୟା, ଯେ ଆଜି ପର୍ଯ୍ୟନ୍ତ ପଶ୍ଚାତାପ କରୁଛୁ ହେଲା ସେଟା ଆଜି ପର୍ଯ୍ୟନ୍ତ ପ୍ରଶ୍ନ ବାବୁ ଆମେ ପଶ୍ଚାତାପ କରୁଛୁ ଯେ କେବଳ ଏମାନଙ୍କୁ କ୍ଷମତାରୁ ବାହାରେ ରଖିବା ପାଇଁ ଆପଣଙ୍କ ସାଙ୍ଗରେ ଆମେ ମେଣ୍ଟ କରିଥିଲୁ, କଂଗ୍ରେସକୁ ବାହାରେ ରଖିବା ପାଇଁ, କିନ୍ତୁ ଆପଣଙ୍କର ଭଳିଆ ଦଳ ସାଙ୍ଗରେ ମିତ୍ରତା ତ ଦୂରର କଥା, ଶତ୍ରୁ ହେବାର ମଧ୍ୟ ପଦବାଚ୍ୟ ନୁହନ୍ତି ଆପଣମାନେ। ଏଠି ଯୋଉ କଥା ଆପଣ ଉଲ୍ଲେଖ କରୁଥିଲେ, ମୁଁ କହିବା ପାଇଁ ଚାହେଁ, ମୁଁ କଲେକ୍ଟର ସାଙ୍ଗେ କଥା, ମୁଁ କଲେକ୍ଟର ମହୋଦୟା ଏଥିରେ ପ୍ରକୃତରେ ଆପଣଙ୍କର ପାଖରେ ମୋର ରେଜିଷ୍ଟର୍ଡ ସେଲ୍ did ସବୁ ଅଛି। ଟଙ୍କଧର ବାବୁ ଯେଉଁ କଥା କହିଲେ, ବହୁତ ସମୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ଜଙ୍ଗଲ କଟାଗଲେ ତାର ପରିପୂରକ ଜମି ସୃଷ୍ଟି କରାଯାଏ ଏବଂ ବ୍ୟାପକ ଆକାରରେ କରାଯାଏ। ମହାନଦୀ କୋଇଲା କମ୍ପାନୀର ମଧ୍ୟ ବନୀକରଣ ବଲାଙ୍ଗୀର ଜିଲ୍ଲାରେ ହେଇଛି। ଏଇଟା କେବଳ ନୁହଁ, ଏଥିରେ ମୋର ସେଲ୍ did ବି ପ୍ରଶ୍ନ ହେବ, ଆପଣଙ୍କୁ ମୁଁ ପୁରା ଦେବି। ସେଲ୍ did ବି ଅଛି, ଯେଉଁ ସେଲ୍ ଡିଡ୍ରେ ବି ଉଲ୍ଲେଖ ଅଛି ଯେ ଏଇଟା ବନୀକରଣ କରିବା ପାଇଁ ଉଦ୍ଦିଷ୍ଟ, ଏବଂ କେବଳ ବନୀକରଣ ନୁହଁ, ବନୀକରଣ କରିବା ପୂର୍ବରୁ ସେ ଯେଉଁ ଜମି କିଣିଛନ୍ତି ସେ ଜମିକୁ ଓଡ଼ିଶା ସରକାରଙ୍କର ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିବେ। ତେଣୁ ଇଏ ସାମଗ୍ରିକ ପ୍ରକରଣରେ ନିଆଁ ନଥାଇକି ଧୂଆଁ ବାହାରୁଛି।
ଗନ୍ଧମାର୍ଦ୍ଦନ ପର୍ବତର ପାହାଡ଼ର ଐତିହାସିକ ଏବଂ ପୌରାଣିକ ମାନ୍ୟତା ରହିଛି ଏବଂ ଆଜି ଗୃହରେ ଯେଉଁ କଥା ଉଠିଲା ଏବଂ ୟା ପୂର୍ବରୁ ମଧ୍ୟ ବାହାରେ ଅନେକ କଥା ୟା ବିଷୟରେ ଶୁଣିବାକୁ ମିଳିଛି। ମୁଁ ପଚାରିବା ପାଇଁ ଚାହେଁ, ସେ ଗନ୍ଧମାର୍ଦ୍ଦନ ପାର୍ବତକୁ 1983 ମସିହାରେ ବାଲକୋ କମ୍ପାନୀକୁ କିଏ ଦେଇଥିଲା ଏବଂ କୋଉ ସ୍ୱାର୍ଥରେ ଦେଇଥିଲେ? କିଏ ସାଇନ୍ କରିଥିଲେ ଏମଓୟୁ ସେଠୁ ବକ୍ସାଇଟ୍ ଉତ୍ତୋଳନ ପାଇଁ? ଜନସାଧାରଣଙ୍କର ଏବଂ ସେଠିକାର ଅଧିବାସୀମାନଙ୍କର ଭାବନାକୁ ଖେଳିକି କିଏ ଦେଇଥିଲେ? ଦୀର୍ଘ 10, 11 ବର୍ଷ, 12 ବର୍ଷର ଆନ୍ଦୋଳନ ପରେ ତତ୍କାଳୀନ ସରକାର, ଯୋଉ କଥା ଏଠି ମାନ୍ୟବର ବରିଷ୍ଠ ସଦସ୍ୟ ଯୋଉ କଥା କହୁଥିଲେ, ଯିଏ ବାତିଲ କଲେ ତାଙ୍କର ବି ବାତିଲ କରିବାର ଇଚ୍ଛା ଥିଲା। ଆନ୍ଦୋଳନରେ କିଏ ସାମିଲ ଥିଲା? ସେ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ ଏବଂ ସାମିଲ ଥିଲେ ବର୍ତ୍ତମାନର ଯିଏ ବରଗଡ଼ର ସାଂସଦ ଅଛନ୍ତି ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଆନ୍ଦୋଳନ ହେଇଥିଲା ଏବଂ ହଜାର ହଜାର ଲୋକ ସାଇକେଲରେ ଏଠି ଆସିଥିଲା ବେଳେ ତତ୍କାଳୀନ ଜନତା ଦଳର ସରକାର ବାଧ୍ୟ ହେଇକି ମୁଣ୍ଡ ନୁଆଇକି ତାକୁ କରିଥିଲେ ବାତିଲ। ଏବଂ ଆଜି ମଧ୍ୟ ଇଏ ସରକାର ହେଲା ପରେ ୟାକୁ ବାୟୋଡାଇଭର୍ସିଟି ପ୍ରୋଜେକ୍ଟ, ତାକୁ ଉନ୍ନତିକରଣ ପାଇଁ 19/10ରେ ଏକ୍ସପ୍ରେସନ ଅଫ ଇଣ୍ଟରେଷ୍ଟ ଡାକିଛନ୍ତି। ଆଉ ଯୋଉ କଥା କହୁଥିଲେ ଜଙ୍ଗଲ ସୃଷ୍ଟି କରିବା ପାଇଁ ଏଠି ନେଇକି ସେଠି କରନ୍ତି, ମୁଁ ପଚାରିବା ପାଇଁ ଚାହେଁ ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲାରେ ଅନେକ ଇଣ୍ଡଷ୍ଟ୍ରି ହେଇଛି ଏବଂ ଯୋଉମାନେ ସରକାରରେ ଥିଲେ ବିଗତ ଦିନରେ ତାଙ୍କ ସମୟରେ ହେଲା। ଝାରସୁଗୁଡ଼ାର ନାଁ ମହୋଦୟା ଜଙ୍ଗଲକୁ ଆଦିବାସୀ ପଶ୍ଚିମ ଓଡ଼ିଶା ସଂସ୍କୃତିରେ ଝାର କହିକି କହନ୍ତି, ତାର ନାଁ ଅନୁସାରେ ଝାରସୁଗୁଡ଼ା ଥିଲା। କିନ୍ତୁ ୟାଙ୍କର ସେଇ କଳା କାରନାମାର ପରିଣାମ ହଉଛି ଆଜି ଝାରସୁଗୁଡ଼ା ଜିଲ୍ଲାରେ ଓଡ଼ିଶାର ସବୁଠୁ କମ ଜଙ୍ଗଲ ଅଛି। ଗଛ କାଟିଲେ ଗଛ କୋଉଠି ଲାଗିଲା? କୋରାପୁଟରେ। ଗଛ କାଟିଲେ ଗଛ କୋଉଠି ଲାଗିଲା? କନ୍ଧମାଳରେ। ନିୟମ କିଏ କରିକି କରିଛି? ଆପଣଙ୍କୁ ସେତେବେଳେ ଆପଣ ସେ ସରକାରରେ ଆପଣମାନେ ମନ୍ତ୍ରୀ ଥିଲେ। ଆଜି କମ ସେ କମ ଧନ୍ୟବାଦ ଦିଅନ୍ତୁ, ଓଡ଼ିଶା ଲୋକଙ୍କର ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି ଏବଂ ଯୋଉ ଜିଲ୍ଲାରେ ଜଙ୍ଗଲ କଟା ହଉଛି ସେଇ ଜିଲ୍ଲାରେ ଜଙ୍ଗଲ ଲଗେଇବା ପାଇଁ ସରକାର ନିର୍ଦ୍ଦେଶ ଦଉଛନ୍ତି। ଆପଣଙ୍କର ନିୟମ ବଳରେ ଏଟା ଆପଣ ନିୟମ କରିଥିଲେ। ଝାରସୁଗୁଡ଼ାରେ ଗଛ କଟା ହେଇଛି, କୋରାପୁଟରେ ଗଛ ଲାଗିଛି, କିଏ ଯାଇଥିଲା ଗଣିବା ପାଇଁ କେତେ ଗଛ ଲାଗିଲା? ଲକ୍ଷ ଲକ୍ଷ ଗଛ କଟିଲା। ଆପଣ ଜଙ୍ଗଲ ଭିତରେ ଆପଣ କହୁଥିଲେ ନା ଯେ ସମୁଦ୍ର ଭିତରେ ଜଳାଶୟ, ଏଟା କିଏ ସୃଷ୍ଟି କରିଛି? ଆପଣଙ୍କର ଏଇଟା କଳାକାରନାମା। ତେଣୁ ଗନ୍ଧମାର୍ଦ୍ଦନ ପର୍ବତ ଯୋଉମାନେ କାନ୍ଦୁଛନ୍ତି ସେଇମାନେ ବିଗତ ଦିନରେ ବକ୍ସାଇଟ୍ ଉତ୍ତୋଳନ ପାଇଁ ବାଲକୋ ଭଳିଆ କମ୍ପାନୀକୁ ଦେଇଥିଲେ ଏବଂ ଆଜି ଓଡ଼ିଶା ଲୋକଙ୍କୁ ଭ୍ରମିତ କରୁଛନ୍ତି ସେମାନେ। ମୋହନ ମାଝୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଇଏ ସରକାରରେ ସାଧାରଣ ଲୋକର ସାହସ ବଢିଛି ଥାନାକୁ ଯିବା ପାଇଁ, ସାଧାରଣ ଲୋକର ସାହସ ବଢିଛି ପୋଲିସ ପାଖକୁ ଯିବା ପାଇଁ। ଆଉ ଆପଣଙ୍କର ସରକାରରେ କଣ ହଉଥିଲା ଆପଣ କହିଲେ ନାହିଁ। ଯୋଉ ମାନ୍ୟବର ବିଧାୟକ ମହୋଦୟ ଆଜି ଚର୍ଚ୍ଚା ଆରମ୍ଭ କଲେ, ତାଙ୍କର ଅଡିଓ ସାରା ଓଡ଼ିଶା ଶୁଣିଛି। କୋଉ ଭଳି ଭାବରେ ପୋଲିସର ମନୋବଳ ଭାଙ୍ଗିବା ପାଇଁ ଜଣେ ଥାନା ଆଇଆଇସି କୁ ଧମକ ଦଉଥିଲେ ଯେ ତମେ ଯଦି ମୋ ଅନୁସାରେ ଚଳିବ ନାହିଁ ତମକୁ ମାଲକାନଗିରି ବଦଳି କରିଦେବି କହିକିରି। କିଏ କହୁଥିଲା? କିଏ କହୁଥିଲା ସେ କଥା? ଆପଣ ପୋଲିସର ମନୋବଳ ବଢଉଥିଲେ, ଆପଣ ପୋଲିସର ଅପବ୍ୟବହାର କରୁଥିଲେ, ଆପଣ ପୋଲିସର ମୋରାଲ ଡାଉନ କରୁଥିଲେ, ଆପଣ ପୋଲିସିଂ କରିବା ପାଇଁ ଦଉନଥିଲେ, ଲୋକଙ୍କୁ ନ୍ୟାୟ ଦେବା ପାଇଁ ଦଉନଥିଲେ, ଆପଣ ପ୍ରାୟୋଜିତ ଦଙ୍ଗା କରାଉଥିଲେ। ଏ ଅଭିଯୋଗ ଆପଣମାନଙ୍କର ନାଁରେ ଅଛି। ଏବଂ ଏଠି ଯୋଉ କହୁଥିଲେ ଯେ ସରକାରର ଯଦି ଦମ ଅଛି, ଯୋଉମାନଙ୍କ ନାଁରେ ଅଭିଯୋଗ ଅଛି, ଯୋଉମାନଙ୍କ ନାଁରେ ଆପଣମାନେ କହିବେ, ତାକୁ ଟିକେ ରିଓପନ କରନ୍ତୁ କେସ୍। ଅପେକ୍ଷା କରନ୍ତୁ, ଅଧୈର୍ଯ୍ୟ କାହିଁକି? ଅପେକ୍ଷା କରନ୍ତୁ, ଧୀରେ ଧୀରେ ହଉଛି, ସବୁ ହବ, ଚିନ୍ତା କରନ୍ତୁ ନାହିଁ। ଭାରତୀୟ ଜନତା ପାର୍ଟିର ଏ ସରକାରରେ ଲୋକଙ୍କ ପାଇଁ ଆମେ ପ୍ରତିବଦ୍ଧ, ଲୋକଙ୍କ ପାଇଁ ଉତ୍ତରଦାୟୀ। ଯୋଉମାନେ ଅପରାଧ କରିଛନ୍ତି ଗୋଟେ ଗୋଟେ କରିକିରି ଯିବ, ତା ପାଇଁ ସେଲ୍ ରେଡି ହଉଛି। ଚିନ୍ତା କରିବାର ଆବଶ୍ୟକତା ନାହିଁ, ଚିନ୍ତା କରନ୍ତୁ ନାହିଁ।